ଫିଲ୍ମ ଫ୍ରାଇଡେ ରିଲିଜ୍। ପରଦାକୁ ଆସିଲା ତିନୋଟି ବଡ଼ ଓ ହାଇ ବଜେଟ୍ ଫିଲ୍ମ। ପୃଥ୍ୱୀରାଜ, ବିକ୍ରମ ଓ ମେଜରକୁ ନେଇ ଉତ୍ସାହିତ ଦର୍ଶକ। ଖିଲାଡ଼ି ଷ୍ଟାର ଅକ୍ଷୟ, କମଲ ହାସନ ଓ ଆଦି ବିସେଶଙ୍କ ଭିତରେ ଟକ୍କର। କିଏ ମାରିବ ବାଜି? ଏକାଦିନରେ ରିଲିଜ୍ ହୋଇଛି ତିନୋଟି ବଡ଼ ଓ ବହୁ ପ୍ରତିକ୍ଷିତ ସିନେମା। ହିନ୍ଦୀ-ତେଲୁଗୁ-ତାମିଲ ତିନୋଟି ଭାଷାର ବଡ଼ ଫିଲ୍ମ। ଅକ୍ଷୟ କୁମାରଙ୍କ ସମ୍ରାଟ୍ ପୃଥ୍ୱୀରାଜ୍, କମଲ ହାସନଙ୍କ ବିକ୍ରମ ଏବଂ ଆଦି ବିସେଶଙ୍କ ମେଜର। ତିନୋଟି ଫିଲ୍ମ ଭିତରେ ପ୍ରତିଯୋଗିତା ଏତେ ଯେ ସମସ୍ତ ଫିଲ୍ମ ପାନ୍ ଇଣ୍ଡିଆ ସ୍ତରରେ ରିଲିଜ୍ କରାଯାଇଛି। ଅକ୍ଷୟ କୁମାରଙ୍କ ଏହି ବଡ଼ ଫିଲ୍ମକୁ କିନ୍ତୁ ପଛରେ ପକାଇଛି ସାଉଥର ସିନେମା। 3 ବର୍ଷ ପରେ ବଡ଼ ସ୍କ୍ରିନ୍ ଓ ବହୁ ବର୍ଷ ପରେ ନିଜ ଅବତାରକୁ ବିକ୍ରମ ଜରିଆରେ ଫେରିଛନ୍ତି କମଲ। ସେଇ ପୁରୁଣା ଆକ୍ସନ, ଦମଦାର ଡାଇଲଗ ଓ ଛାତି ଥରାଇଲା ଭଳି ଦୃଶ୍ୟକୁ ନେଇ ଆସିଛି ବିକ୍ରମ। ଖାଲି କମଲ ହାସନ ନୁହେଁ, ବିକ୍ରମ ସେତୁପତି ଓ ଫହାଦ ଫାସିଲ ବି ଏଥିରେ ଲିଡ୍ରେ ନଜର ଆସିବେ। ଫିଲ୍ମରେ ସମସ୍ତେ ବିକ୍ରମ, ଅସଲ କିଏ ତାହା ସସ୍ପେନ୍ସ। ସେହିଭଳି କେହି ବି ହିରୋ ନୁହନ୍ତି ଫିଲ୍ମରେ, ସବୁ ଏକ ସେ ବଢ଼କର ଏକ ଭିଲେନ୍। ଆଜି ପ୍ରଥମ ଦିନରେ ଆଗୁଆ ବୁକିଂ 25 କୋଟି ଟଙ୍କା କରିସାରିଲାଣି, ଆଉ ତା ପୁଣି କେବଳ ତାମିଲନାଡୁରେ। ତାମିଲନାଡୁର 1100 ସ୍କ୍ରିନ୍ ଓ ବାହାରେ 800 ସ୍କ୍ରିନ୍ରେ ଫିଲ୍ମ ରିଲିଜ୍ ହେଉଛି। ତେଣୁ ଅନୁମାନ କରାଯାଉଛି ଏହା ଏକ ବଡ଼ ହିଟ୍ ହେବ। ସେହିପରି ଦେଶକୁ ଦୋହଲାଇ ଦେବା ଭଳି 26/11 ମୁମ୍ବାଇ ଆତଙ୍କୀ ହମଲାର ହିରୋ ମେଜର ସନ୍ଦୀପ ଉନ୍ନିକ୍ରିଷ୍ଣନଙ୍କ କାହାଣୀକୁ ନେଇ ଆସିଛି ମେଜର। ସିନେମାରେ ମୁଖ୍ୟ ଲିଡ୍ରେ ନଜର ଆସିଛନ୍ତି ତେଲୁଗୁ ହିରୋ ଆଦି ବିସେଶ। ଭଲ ପୁଅ, ଭଲ ଛାତ୍ର, ଭଲ ସ୍ୱାମୀ ଆଉ ସବୁଠୁ ବଡ଼ ହେଉଛି ଭଲ ସୈନିକ। ଲୋମ ଟାଙ୍କୁରି ଉଠିଲା ଭଳି ସିନ୍, ଗର୍ବରେ ଛାତି ଚଉଡ଼ା କଲା ଭଳି କାହାଣୀ ସିନେମାରେ ଦେଖିବାକୁ ମିଳିବ। ପ୍ରକାଶ ରାଜଙ୍କ ଭଳି ବରିଷ୍ଠ ଅଭିନେତାଙ୍କୁ ବି ଫିଲ୍ମରେ ଦେଖିବାକୁ ମିଳିବ। ହେଲେ ଏହି ଦୁଇଟି ସିନେମା ତୁଳନାରେ ପଛରେ ପଡ଼ିଯାଇଛି ହିନ୍ଦୀ ଫିଲ୍ମ ପୃଥ୍ୱୀରାଜ। ରିଲିଜ୍ ପୂର୍ବରୁ ଅକ୍ଷୟଙ୍କ ଲୁକ୍ସ ଓ ଫିଲ୍ମର ଟ୍ରେଲରକୁ ଏତେଟା ପସନ୍ଦ କରିନଥିଲେ ଦର୍ଶକ। କିନ୍ତୁ ଫିଲ୍ମର ପ୍ରମୋସନ ଜୋରଦାର ଭାବେ କରିଛନ୍ତି ଅକ୍ଷୟ। ତାଙ୍କ ସହ Miss India fame Manushi Chhillar, Sanjay Dutt, Sonu Sood ବି ନଜର ଆସିଛନ୍ତି। ପୃଥ୍ୱୀରାଜ ମୋଟ 3500ରୁ ଅଧିକ ସ୍କ୍ରିନ୍ରେ ରିଲିଜ୍ ହେଉଛି। ଯେଉଁ ସମୟରେ ବଲିଉଡ ଉପରେ କଳା ବାଦଲ ଛାଇ ରହିଛି, ଦକ୍ଷିଣ ଭାରତୀୟ ଫିଲ୍ମର ଦବଦବା ରହିଛି, ସେହି ସମୟରେ ପୃଥ୍ୱୀରାଜ ଫିଲ୍ମ କିଭଳି ନିଜ ଅସ୍ତିତ୍ୱ ବଞ୍ଚାଉଛି ତାହା ଏବେ ବଡ଼ ପ୍ରଶ୍ନ। ଖାଲି ଅକ୍ଷୟଙ୍କ ପାଇଁ ନୁହେଁ, ଏହା ଅନ୍ୟ ବଲିଉଡ ଫିଲ୍ମର ବି ଭାଗ୍ୟ ନିର୍ଦ୍ଧାରଣ କରିବ ବୋଲି କୁହାଯାଉଛି। Bureau report, Odisha Reporter.